ଏଇଟା ପୁରା ପୁରା ପୁରା।
ରଥାରୂଢ଼ ହେଉଛି ମୁଁ କଳା ଶ୍ରୀ ହରି। କଳା ଶ୍ରୀ ହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ ଶରଧା।
ସାଙ୍ଗମାନେ, ଦେଖତେ କେମିତି ଆମ କ୍ଲାସ୍ ନୂଆ ହେଇଛି, ନୂଆ ଡିଜାଇନ୍ କରାହେଇଛି। ପିଲା ବି ବହୁତ ଆସୁଛନ୍ତି। କେମିତି ଏଠି ପିଲା ଆସୁଛନ୍ତି, କେମିତି ଡ୍ୟାନ୍ସ ଶିଖୁଛନ୍ତି, ସେ ବିଷୟରେ ଯେଉଁ ସାର୍ ବି ଅଛନ୍ତି ଏଠି, ତାଙ୍କଠୁ ବୁଝି ନେବା। କେମିତି ଏଠି କେଉଁ ଆଡ୍ରେସ୍ କ'ଣ, ତାଙ୍କଠୁ ବୁଝି ନେବା। ନମସ୍କାର। ଯେଉଁ କେଉଁଠି ଅଛି, ମାନେ ମୁଁ କହିବାକୁ ଚାହୁଁଛି କି ଆପଣ କ୍ଲାସ୍ କେଉଁ ଜାଗାରେ ଅଛି ଆଉ ପିଲା କେମିତି କ'ଣ ଆସୁଛନ୍ତି ଆଉ କେମିତି କ'ଣ ପ୍ରୋଗ୍ରାମ୍ କେମିତି ପାଉଛନ୍ତି ଟିକେ।
ଏମ୍ ଡ୍ୟାନ୍ସ ଗ୍ରୁପ୍। ଏଇଟା ହେଉଛି ଲକ୍ଷ୍ମୀ ସାଗର କାଳୀ ମନ୍ଦିର। କାଳୀ ମନ୍ଦିର ଥିଲା, ଏବେ ହେଇଛି ନ୍ୟୁ ଆଇଚି ଆମ ଯେଉଁ ଲକ୍ଷ୍ମୀ ସାଗର ତ୍ରିନାଥ ମନ୍ଦିର ପାଖରେ ଛକ ଉପରେ ହେଇଛି। କିନ୍ତୁ ଏ ଗ୍ରୁପଟା ବହୁତ ଭଲ ଗ୍ରୁପ୍। ଏଟା ଅନର ହେଉଛି ମୁଁ ନିଜେ ଅରୁଣ ଦାସ ଆଉ ସୁଶ୍ରୀ ସନ୍ଧ୍ୟା ସ୍ୱାଇଁ, ଯାହା ଡାକ ନାଁ ହେଉଛି ମାମୁନି। ଭଲ କୋରିଓଗ୍ରାଫି ବି କରୁଛନ୍ତି ଆଉ ଭଲ ଭଲ ତରଙ୍ଗ ସାର୍ଥକ ଚ୍ୟାନେଲ ପିଲା ବି କାମ କରୁଛନ୍ତି। ଯାହା ବିକାଶ ଗୋଟେ ଅଛି, ବିକାଶର ପିଲା ଲିପୁ, ସତ୍ୟ, ପ୍ରଭା, ବହୁତ ସିନିୟର ସିନିୟର ଡ୍ୟାନ୍ସର ଏଠି କାମ କରୁଛନ୍ତି। ଭଲ ଗ୍ରୁପ୍ ଏଇଟା ବି। କିନ୍ତୁ ଦେଖିବାକୁ ଗଲେ ନ୍ୟାଚୁରାଲ ଭଲରେ ଚାଲିଛି କି ଛୋଟ ଛୋଟ ପିଲାକୁ ଏଠି ବି ଦିଆହେଉଛି locking popping, hip hop, Odissi, modern ସବୁ ବି ଚାଲୁଛି ଏଠି। ଛୋଟ ଛୋଟ ପିଲାକୁ ଶିଖା ହେଉଛନ୍ତି। ସେଥିରେ ବି ଦାୟିତ୍ୱ ନେଇଛନ୍ତି ଆମର ସୁଶ୍ରୀ ସବିତା ସ୍ୱାଇଁ, ଯାହା ଡାକ ନାଁ ମାମୁନି, ସେ ବି ଦାୟିତ୍ୱ ନେଇଛନ୍ତି। ଭଲ ଭଲ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ, ଆପଣ ଯେଉଁ ପିଲା ଛୋଟ ପିଲା ଶିଖିବାକୁ ଆସୁଛନ୍ତି, କେତେବେଳେ ଆଉ କେଉଁ ଦିନ ଆସୁଛନ୍ତି?
କେବଳ ଆମର ସଟରଡେ, ସଣ୍ଡେ। ସଟରଡେ ହେଉଛି 3ଟାରୁ 5ଟା, ଆଉ ଆମର ସଣ୍ଡେ ରହୁଛି 9ଟାରୁ 2ଟା ରହୁଛି। ତାପରେ 4ଟାରୁ 5ଟା, ଏମିତି ଘଣ୍ଟେ ରହୁଛି ଆଉ।
ତ ସାର୍, ଏଣ୍ଟ୍ରି ଫିସ୍ କେମିତି ରହୁଛି ଏଠି କେମିତି?
ଏଣ୍ଟ୍ରି ଫିସ୍ ଗରିବ ପିଲା ଅନୁଷ୍ଠାନ ବି ତାଙ୍କ ପାଇଁ 800, କାହାକୁ କେମିତି କ'ଣ ଦିଆହେଉଛି ନାହିଁ ହେଉନି, କିନ୍ତୁ 1000 1000 ଏଣ୍ଟ୍ରି ଫିସ୍ ରଖାହେଉଛି। ମନ୍ଥଲି 500। ଆଉ ଯଦି ଓଡ଼ିଶୀ, ହିପ୍ ହପ୍, ଲକିଂ ପପିଂ କରିବା ପାଇଁ ତାଙ୍କ ପାଇଁ 800। ଆଉ ଏଠି ବି ସଙ୍ଗୀତ ଶିକ୍ଷାଦାନ ବି ଦିଆଯାଏ, ଆଉ ଆମର ତବଲା ବି ଶିଖାଯାଏ, ବିଭିନ୍ନ ଶିକ୍ଷା ବି ଯାଏ।
ତ ସାର୍, ଏଠି କହିବାକୁ ଗଲେ ଆପଣଙ୍କ ଗ୍ରୁପ୍ କେତେ ବର୍ଷ ହେଲାଣି ଏଇଟା?
ଏଇଟା ମିନିମମ୍ 11 ବର୍ଷ କ୍ରସ୍ କରିଯିବନି।
11 ବର୍ଷ ହେଲେ ଆପଣଙ୍କ କ୍ଲାସ୍ ଏଠି କ'ଣ ନୂଆ ନା କିଛି ପୁରୁଣା ଆଉ କେଉଁ ଜାଗା?
ଏଇଟା ପୁରୁଣା। ଏଇଟା ଏଇ ଯେଉଁ କ୍ଲାସଟା ଥିଲା ଆମର ଥିଲା ନ୍ୟୁ ଷ୍ଟାଇଲ୍ ଡ୍ୟାନ୍ସ ଗ୍ରୁପ୍ ଥିଲା। ସେଇଟା ଥିଲା ବରମୁଣ୍ଡା ବରବାରୀରେ ଥିଲା। ସେଠୁ ଆସିକି ଆମେ ଗଲୁ ଡେଲାଙ୍ଗ, ଡେଲାଙ୍ଗରେ ବି ଥିଲା କିଛି। ତାପରେ ଏବେ ହେଲା 7 ବର୍ଷ ହେଇଛି ଲକ୍ଷ୍ମୀ ସାଗର ଓପନିଂ ହେଇଛି ଆମର 7 ବର୍ଷ ହେଲା।
ଆପଣ ତ ବହୁତ ବହୁତ ବଡ଼ ବଡ଼ ଷ୍ଟେଜ୍ କରିଛନ୍ତି, କେମିତି କିଛି ଆୱାର୍ଡ଼ ପାଇଛନ୍ତି କିଛି ତ କିଛି ଜଣେଇବେ ଆମକୁ?
ବହୁତ ବହୁତ ହେଇଛି, ଆଉ ସବୁ ହେଇଛି ଆମର ସବୁ ଇଏ ହେଇଛି, ସବୁ ମିଳିଛି, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ମିଳିଛି, ଆୱାର୍ଡ଼ ସବୁ ହେଇଛି। ଆଉ ଆମର ତରଙ୍ଗରେ ବି ଯାଉଛନ୍ତି, ସାର୍ଥକ ତରଙ୍ଗ ଭିତରେ ବି କାମ ବି କରିଛନ୍ତି ପିଲା।
ତା ସହିତ ସାର୍, ଆଗକୁ ପ୍ରୋଗ୍ରାମ୍ ଆସୁଛି, କେମିତି କ'ଣ ପ୍ରୋଗ୍ରାମ୍ କେମିତି ବୁକିଂ କରୁଛନ୍ତି, କେମିତି ଆରେଞ୍ଜମେଣ୍ଟ କରୁଛନ୍ତି?
ପ୍ରୋଗ୍ରାମ ଆମର ୟୁଟ୍ୟୁବ ଜାଣିଛି, ପ୍ରଭାକର ଏଡିଟିଂ ୟୁଟ୍ୟୁବରେ ଯାଇଛି। ସେଥିରେ ଏମ୍ ଡ୍ୟାନ୍ସ ଗ୍ରୁପ ମାରିଦେଲେ ଆମର ୟୁଟ୍ୟୁବ ଚ୍ୟାନେଲ ବି ଆସିବ ସବୁ।
କିନ୍ତୁ ସାର୍, ଆଉ ଗୋଟେ ଜିନିଷ, ଆପଣଙ୍କ କଣ୍ଟାକ୍ଟ ନମ୍ବର କେମିତି ପାଇବେ?
ସେଥିରେ ନମ୍ବର ଦିଆହେଇଛି, ଆଡ଼୍ ହେଇଛି, ସେଥିରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଥିରେ କଣ୍ଟାକ୍ଟ କରିପାରିବେ। ଆଉ ପୁରା ଭଲ ମାନେ ଏତିକି।
ତା ସହିତ ଏ ବର୍ଷର ନୂଆ କିଛି ଦେଖିବାକୁ ମିଳିବ, ସେ ପୁରୁଣା କିଛି ଦେଖିବାକୁ ମିଳିବ?
ନୂଆ କିଛି ମିଳିବ। ଲୋକଙ୍କ ଅନୁସାରେ ଯେଉଁ ଗୀତ ଚାହୁଁଛନ୍ତି, ଆମେ ସେଇ ଅନୁସାରେ ବି ଗୀତ ଦେଖେଇବୁ। ଏ ବର୍ଷର ଗୀତ ବି ଆମର ଗୋଟେ କଣ୍ଟେଣ୍ଟ, ମାନେ ଗୋଟେ କଣ୍ଟେଣ୍ଟ ନେଇକି ଆଉଛେ। ଧର୍ମର ହବ ଜୟ ଭଳିଆ ଗୋଟେ କଣ୍ଟେଣ୍ଟ ଆସୁଛି। ଦୁର୍ଗା ତାଣ୍ଡବ ଅଛି, ଶିବ ତାଣ୍ଡବ ଅଛି, ଆମର ଦେଶାତ୍ମକ ଗୀତ ଅଛି, ସବୁ ଭେରାଇଟିର ଗୀତ ଅଛି। ଆମର ବେଶୀ ଏ ଗ୍ରୁପରେ ନେକେଡ଼ ଡ୍ୟାନ୍ସ ନାହିଁ, ଆଉ ବେଶୀ ଅଶ୍ଳୀଳ ନୃତ୍ୟ ବି ନାହିଁ। ଟୋଟାଲି ଅଶ୍ଳୀଳ ନୃତ୍ୟ ଯେଉଁଠି ହେଲା, ସେଠି ଆମର ପ୍ରୋଗ୍ରାମ ନାହିଁ। ସେଠି ମାନେ ସେ ପ୍ରୋଗ୍ରାମ ଟୋଟାଲି ହେବ ନାହିଁ। କେବଳ ଆମର ଯେଉଁ ପ୍ରଚାର ଉପରେ ସବୁ ପ୍ରୋଗ୍ରାମ ଭଲ, ଯେମିତି ପ୍ରୋଗ୍ରାମ ହେବ, ଲୋକ ଇଏ ହେବେ, ଫ୍ୟାମିଲି ଫ୍ୟାମିଲି ନେଇକି ଦେଖିପାରିବେ। କିନ୍ତୁ ଆମର ସେଇ ଟାଇପ୍ର ଅଶ୍ଳୀଳ ନୃତ୍ୟ ଏଥିରେ ଏମ୍ ଡ୍ୟାନ୍ସ ଉପରେ ଦେଖାଯାଏ ନାହିଁ କି ଅଶ୍ଳୀଳ ନୃତ୍ୟ ହେବାର ଚାନ୍ସ ବି ନାହିଁ।
ତା ସହିତ ଠିକ୍ ଅଛି, ରହିଛୁ। ତା ସହିତ ଗ୍ରୁପ୍ରେ ଆଉ କିଛି ପିଲା ଅଛନ୍ତି ତୁମର ଶିଖୁଛନ୍ତି ଏଠି, ସିନିୟର ଷ୍ଟାଫ୍ ଅଛନ୍ତି। ମୁଁ ଭାଇଙ୍କୁ ଅନୁରୋଧ କରି ପ୍ଲିଜ୍ ଟିକେ ଆସିବେ। କିଏ ଅଛନ୍ତି ଏଠି? କିଏ ଏପଟେ କିଏ ଅଛନ୍ତି? ଭାଇମାନେ ଅଛନ୍ତି। କେମିତି ବଡ଼ ଭାଇ ତ ହେବେ। ସମସ୍ତେ ନମସ୍କାର ଆଉ ୟୁଟ୍ୟୁବକୁ ସ୍ୱାଗତ ମୋର। ତ କେମିତି ଗ୍ରୁପ୍ରେ କେତେ ବର୍ଷ ହେଲା କାମ କଲଣି, କେତେ କେମିତି କ'ଣ ଚାଲିଛି ଏଠି?
ଗ୍ରୁପରେ ଆମେ ଗ୍ରୁପ ତ ଭଲ ଚାଲିଛି, ବଟ୍ ଆମେ ଗ୍ରୁପରେ 5 ବର୍ଷ ହେଲା କାମ କଲୁଣି। କେବେ ବି ତାକୁ କେବେ ସାନ ଭାଇ ଭାବିନୁ କି ସେ ଆମକୁ ବଡ଼ ଭାଇ ଭଳିଆ କେବେ ଭାବିନି, ଆମେ ସବୁ ଗୋଟେ ସାଙ୍ଗ ଭଳିଆ ରହିଛୁ, ଗୋଟେ ପରିବାର ଭଳିଆ ରହିଛୁ।
ପରିବାର ଭଳିଆ ମିଶିକି ଚାଲିଛୁ।
କିନ୍ତୁ ଗୋଟାଏ ଜିନିଷ ଯେ ଏ ଗ୍ରୁପରେ ଯିଏ ବି ଥରେ କାମ କରିବା ଆସେ, ସେ କେବେ ବାହାର ଗ୍ରୁପକୁ ଯିବାକୁ ଚେଷ୍ଟା କରେନି ଯେ ଅଲଗା ଗ୍ରୁପକୁ ଯାଇକି କେବେ କରିପାରିବ, କାହିଁକିନା ଏ ଗ୍ରୁପରେ ଗୋଟେ ପରିବାର, ଗୋଟେ ଭାଇ ଭଉଣୀ, ଗୋଟେ ମା ପୁଅ, ଗୋଟେ ବାପା ମାର ସ୍ନେହ ସମ୍ପର୍କ ରହିଛି।
ତଥାପି ଆପଣମାନେ ଏଠି କେତେ ବର୍ଷ କାମ କଲେଣି ଏଠି?
ଆମେ ଦୁଇ ଜଣ 5 ବର୍ଷ ହେଲା ସାଙ୍ଗ। ଆମେ ଦୁଇ ଜଣ ଦି ସାଙ୍ଗ। ସେ ଯିଏ ଅରୁଣ କୁମାର ଦାସ, ଯିଏ ଓନର, ଯିଏ ଆମର ସାନ ଭାଇ, ଆମର ସାନ ଭାଇ ସେ ହବ।
ମୋର ଏବେ 7 ବର୍ଷ ହେଇଗଲା।
ବଟ୍ କିନ୍ତୁ ସାନ ଭାଇ ଭଳିଆ ତ ଆମେ କେବେ ଦେଖିନୁ, ତାକୁ ନିଜ ଭାଇ ଭଳିଆ ଦେଖିଛୁ, ଭାଇଠୁ ବଳିକି ଦେଖିଛୁ। ଆମେ ତାକୁ ସାଙ୍ଗ ଭଳିଆ ମାନୁ। ସେ 7 ବର୍ଷ, ମୁଁ 5 ବର୍ଷ। ଆମେ କାମ କରୁଛୁ।
ତା ସହିତ ଆପଣ ଯୋଉ ମାଲିକ କେମିତି, ମାନେ କେମିତି, ମାନେ କିଛି
ମାଲିକ ହିସାବରେ କହିବାକୁ ଗଲେ A1, but କେବେ ସେ ଆମକୁ କହିନି ପିଲା ହିସାବରେ କି ଆମେ କାହାକୁ କେବେ କହିନୁ ମାଲିକ। ଆମେ ଭାଇ ଭଳିଆ ରହିଛୁ। ଆଉ ଏମିତି ଯେତେ ଦିନ ତା ଗ୍ରୁପ୍ ଚାଲେ, ସେମିତି ଭାଇ ଭଳିଆ ରହିଛୁ।
ତାହେଲେ ଏ ବର୍ଷ ନୂଆ ନୂଆ ଗୀତ କ'ଣ ଉଠିଛି ନା କିଛି ଉଠିନି?
ୟୁନିକ୍ ଷ୍ଟାଇଲର ବହୁତ କିଛି କାମ କରିଛୁ।
କିଛି
କିଛିଟା ୟୁନିକ୍ ଷ୍ଟାଇଲ୍, କିଛି ଡିଫରେଣ୍ଟ ଷ୍ଟାଇଲ୍ର କିଛି ହେଉଛି, ବାସ୍ କିଛି ଥିମ୍ ୟୁଜ୍ କାଲି ହେଉଛି, କିଛି କଣ୍ଟେଣ୍ଟ ୟୁଜ୍ କାଲି ହେଉଛି, ବହୁତ କିଛି ମାନେ ଯାହା ବି କିଛି ମାନେ
ଯୋଉଟା ଆମର ପବ୍ଲିକ ଚାହୁଁଛନ୍ତି ଯେ ଏଇ ଜିନିଷଟା ଆମର ଦରକାର, ସେଇ ଜିନିଷକୁ ଆମେ ନେଇ କାମ
ଘଟୁଛି ଏରା ସବୁ। ସେ ଜିନିଷଟାକୁ ଆମେ ବି କ୍ରିଏଟ୍ କରୁଛୁ। ଏରା ସବୁ ମାନେ ଏ ସବୁ ମାଇଣ୍ଡ ମେକଅପ୍ କରି ସବୁ କ୍ରିଏଟ୍ କରୁଛୁ ଏରା ସବୁ।
ତ ମୁଁ ଶୁଣିଛି ଆପଣ ବହୁତ ଇଭେଣ୍ଟ କାମ କରୁଛନ୍ତି। ଇଭେଣ୍ଟ କେମିତି, କିଛି ନୂଆ କିଛି କଲଚରାଲ ହେଉଛି ନା କି ସମ୍ବଲପୁର କିଛି ଅଲଗା ଅଛି?
ସବୁ କିଛି ସବୁ କିଛି କଣ୍ଟେଣ୍ଟ, ସବୁ କିଛି content ପୁରା ୟୁନିକ୍ ଷ୍ଟାଇଲ୍ର ହେଉଛି ବି।
A to Z event କାମ ଇଭେଣ୍ଟ କାମ ୟୁନିକ୍ ଷ୍ଟାଇଲ ନେଇ କରୁଛୁ।
ସମସ୍ତେ ଯାଉ ଯାଉ ମତେ ମାନିବାକୁ ପଡ଼ିବ ଯେ ସବୁ କିଛି ଷ୍ଟାଫ୍ ବି ବହୁତ ବହୁତ ସପୋର୍ଟ କରୁଛନ୍ତି। ତ ସେଇଟା କିଛି ମୋତେ ବହୁତ ଭଲ ଲାଗୁଛି ଏରା ସବୁ।
ଆଉ ଗୋଟେ ଜାଣିଛ ଯେ ଆପଣଙ୍କ ସହିତ ଆଉ କେତେଟା ପିଲା ଏଠି କାମ କରୁଛନ୍ତି କେମିତି?
ଆମ ସହିତ ବହୁତ ପିଲା।
ଅନ୍ୟ ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ତାକୁ ସବୁ ଦୂର ହୁଅନ୍ତି ସେମିତି ବହୁତ ପିଲା ବି ଅଛନ୍ତି।
ଅଶେଷ ଧନ୍ୟବାଦ, ମାନେ ବହୁତ ଭଲସେ ସେମିତି ଗ୍ରୁପ୍ ଚାଲୁ। ଠିକ୍ ଅଛି, ରହୁଛି।
Thank you.
Thank you, thank you.
ସ୍ୱାଗତ କରୁଛି। ଆଉ ଏଠି କେମିତି ଆସିଛନ୍ତି, କେତେ ବର୍ଷ କାମ କଲଣି, ଆଉ ସେ ବିଷୟରେ ଟିକେ ଜଣେଇବା ଭଲ ହେବ।
ନମସ୍କାର। ଏଠି ଗ୍ରୁପରେ ରହିବା 7-8 ବର୍ଷ ହେଇଗଲାଣି। ଆଉ ବହୁତ ପିଲା ବି ଆସୁଛନ୍ତି, ବହୁତ ବଡ଼ ପିଲା ବି ଆସୁଛନ୍ତି, ଜୁନିୟର ପିଲା ବି ଆସୁଛନ୍ତି। ଆଉ ଆମର ପ୍ରାକ୍ଟିସ୍ ବି ହେଉଛି ଶନିବାର, ରବିବାର। ଆଉ ଆମେ ବି ପ୍ରାୟ ପ୍ରୋଗ୍ରାମକୁ ବି ଟାଇମ୍ ଦେଇ ଦେଉଛୁ। ତାପରେ ଯେତେବେଳେ ବି ମାନେ ପ୍ରୋଗ୍ରାମ ଥିବ, ତ ପିଲା ଆସୁଛନ୍ତି, ତାଙ୍କୁ ଆଗ ପ୍ରାକ୍ଟିସ୍ କରିକି ତାଙ୍କ କାମ ସାରିକି ତାପରେ ଆମେ ଯାଉଛୁ।
ତଥାପି ଦିଦି, ଏଠି କେତେ ବର୍ଷ ହେଲା କାମ କଲଣି ଏଠି?
7-8 ବର୍ଷ ହେଲାଣି। ମୁଁ 7-8 ବର୍ଷ ରହିଲିଣି। ଆହୁରି ମାନେ ଅଛନ୍ତି, ସିନିୟର ପିଲା ଅଛନ୍ତି, ସିଏ ବହୁତ ଆଗରୁ କାମ କରୁଛନ୍ତି।
ତା ସହିତ ଗ୍ରୁପ୍ କାମ କରୁଛନ୍ତି କେମିତି, ମାନେ ଆପଣଙ୍କୁ କେମିତି କମ୍ଫର୍ଟ ଅଛି କିଛି?
ବହୁତ ଭଲ ଅଛି।
ତଥାପି କିଛି ଅବଜେକ୍ସନ୍ କିଛି ଥିବ, କିଛି ପ୍ରୋବ୍ଲେମ୍ ଥିବ, କିଛି ଅସୁବିଧା?
ନାଇଁ, ଅବଜେକ୍ସନ ସେମିତି କିଛି ନାହିଁ। ଆମେ ଯେତିକି ବି ଆମେ ମେମ୍ବର ଅଛୁ, ସମସ୍ତଙ୍କ ମନ ଏକା। ଆଉ ସମସ୍ତଙ୍କ ମାନେ ଯୋଉଟା ଯିଏ ସିନିୟର ଯଦି କହିବେ ଏଇଟା କରିବା, ସମସ୍ତେ ହଁ, ଆଉ ସମସ୍ତେ ଏକାଠି ହେଇକି ଅଛୁ।
ଯେହେତୁ ଆପଣ, ମୁଁ ଜାଣିବାରେ ଆପଣ କିଛି ଯେଉଁ ମାନେ ସିନିୟର ଜଣା ପଡ଼ୁଛନ୍ତି, ମାନେ ପିଲା ଯେଉଁ ପ୍ରୋଗ୍ରାମ ଯାଉଛନ୍ତି କେମିତି, ମାନେ ଦାୟିତ୍ୱ ନିଅନ୍ତି ନା ଦାୟିତ୍ୱ ନିଅନ୍ତିନି?
ନାଇଁ, ଦାୟିତ୍ୱ ବହୁତ ନିଅନ୍ତି।
ତଥାପି କେତେ ଦାୟିତ୍ୱ ନିଅନ୍ତି?
ସେମିତି କହିବାକୁ ଗଲେ ତ ସମସ୍ତେ ଏକା ବେଳକେ ଯୁଆଡ଼େ ଯିବୁ ବି ଏକା ହେଇକି ହାତ ଧରା ଧରି ହେଇକି ଯିବୁ। ତାପରେ ବି ମାନେ କେହି କାହାକୁ ପାଖାପାଖିରେ ସମସ୍ତେ ରୁହନ୍ତି।
ତଥାପି ଗ୍ରୁପ୍ର ଓନର୍ ଯିଏ, ତାଙ୍କ ପରିଚୟ କିଛି ଦେବା, କିଛି କି ତମକୁ କିଛି ସୁବିଧା ଦେଉଛନ୍ତି କି ନାହିଁ?
ହଁ, ବହୁତ।
ତଥାପି କିଛି ଜାଣିବା ଦରକାର ନା, ଆମେ କିଛି ନ ଜାଣିଲେ ଜାଣିବୁ କେମିତି ଆମେ?
ଆମର ଗ୍ରୁପ ଓନର ଯିଏ, ସିଏ ବହୁତ ମାନେ ଦାୟିତ୍ୱ ନିଅନ୍ତି। ଆଉ ଯୁଆଡ଼େ ବି ଗଲେ ଆଗ ପିଲାଙ୍କର ଦାୟିତ୍ୱ ନେବେ, ବୁଝିବେ, ତାପରେ ତାଙ୍କର।
ଯାହା ହଉ, ଅଶେଷ ଧନ୍ୟବାଦ, କେତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଏ ଗ୍ରୁପକୁ। କେମିତି ଆଗକୁ ନେବେ ନା ଏବେ ଗ୍ରୁପ୍ ଛାଡ଼ିବେ?
ନା, ଆଉ ତ ଆଗକୁ ବହୁତ ଆମର ଡେଭଲପମେଣ୍ଟ କରିବ, ବହୁତ କରିବ, ଆଗକୁ ଅଛି ଆଉ।
ଠିକ୍ ଅଛି, ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।